ଚୁଙ୍ଗୁଡ଼ି ଦେଖିବା, ଚୁଙ୍ଗୁଡ଼ିର ସାଇଜ୍।
Hello friends, Jay Jagannath. Welcome back to the video. ତ ଆଜି ହେଉଛି ଦଶହରା। ତ ଏଇଟା ଦଶହରା ଦିନର ଭିଡ଼ିଓ। ତ ମୁଁ ଟିକେ ଲେଟ୍ରେ ଭିଡ଼ିଓ ସେୟାର କରୁଛି। ଆଜି ଇଏ ବାଛୁଛନ୍ତି ଚୁଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଥିଲା ଆଜି, ତ ବସିକି ଚିଙ୍ଗୁଡ଼ି ବାଛୁଛନ୍ତି। ସେପଟେ ମାମା ସବୁ ରୋଷେଇ କରୁଛନ୍ତି ଯାହା ବି। ଆଜି ତ ନନଭେଜ୍ ହେବାର ଥିଲା, ତ ସେଥିପାଇଁ ଭାବିଲୁ ଚୁଲିରେ ସବୁ କରିଦେବୁ। ମୁଁ ସବୁ ରେଡ଼ି କରିକି ଦେଇଦେଇଥିଲି ମାମାକୁ, ସେ ବସିକି ସେଠି ସବୁ କରୁଥିଲେ, ଡାଲି ଭଜା ଯାହା ବି ହେବାର ଥିଲା। ତ ଇଏ ଏଇଠି ବସିକି ଆଜି ଚିଙ୍ଗୁଡ଼ି ବାଛୁଛନ୍ତି। ତାପରେ ସେ ବାଛି ସାରିଲେ, ଆଉ ଅଳ୍ପ ଥିଲା, ମୁଁ ତାଙ୍କ ସାଙ୍ଗେ ଯାଇକି ଜଏନ୍ କଲି। ପୁଣି ଦୁଇ ଜଣ ଯାକ ବାଛିଦେଲୁ ଜଲ୍ଦି ଜଲ୍ଦି। ଏଠି ଚିଙ୍ଗୁଡ଼ି ଆଉ ଆଳୁ ଭଜା ହେଇଯାଇଛି। ଆକ୍ଚୁଆଲି ଆଜି କହିଲେ ଯେ ଟିକେ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି କରିବା ପାଇଁ, ତ ସେଥିପାଇଁ ଆଜି ଏଇଠି ଦେଖନ୍ତୁ କୋକୋନଟ୍ ମିଲ୍କଟା, ନଡ଼ିଆର ରସ ଯେଉଁଟା। ତ ଏଇଠି ସବୁ ନେଇଯାଇଛି ମୁଁ ଯାହା ବି ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଅଳ୍ପ ସୋରିଷ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସବୁ ନେଇଯାଇଛି। ଆଉ ଏଇ ଭୃସଙ୍ଗ ପତ୍ରଟା ଆମର ବାଡ଼ି ପଟୁ ଆଣିଛି। ତ ବାରିପଟେ ଗୋଟେ ଛୋଟିଆ ଗଛଟା ହେଇଥିଲା, ସେଇଥିରୁ ମୁଁ ନେଇ ଆସିଲି ଛିଣ୍ଡେଇକି। ଆଉ ଏଠି କାଶ୍ମୀର ଚିଲି ଟିକେ ଲାଲ ହେବା ପାଇଁ, ଆଉ ଶୁଖିଲା ଲଙ୍କା କିଛି, ଟମାଟୋ, ଅଦା ରସୁଣର ପେଷ୍ଟ, ପିଆଜର ପେଷ୍ଟ ସବୁ କିଛି ରେଡ଼ି କରି ରଖିଦେଇଛି। ଚୁଲି ପାଖରେ ସବୁ ରେଡ଼ି କରି ରଖିଦେଲେ ଜଲ୍ଦି ଜଲ୍ଦି ସବୁ ହେଇଯିବ। ଆଉ ଏଇଟା ତ ଗ୍ୟାସ୍ ନୁହଁ ଯେ ସାଙ୍ଗେ ସାଙ୍ଗେ କମେଇ ହେବ, ବଢ଼େଇ ହେବ, ତ ସେଥିପାଇଁ ଚୁଲି ପାଖରେ ବସିବ ମାନେ ଆଗ ସବୁ ରେଡ଼ି କରିକି ରଖିଥିବ। ତ ଏଇଠି ମୁଁ ଟିକେ ଲାଗୁ ତେଲ ପକାଇକି ସେଥିରେ ସବୁ ଆଡ଼୍ କରିଦେଲି ଯାହା ବି ମୋର ଥିଲା। ଏବେ ସବୁ ଦେଖେଇଥିଲି ଯାହା ବି ଆପଣଙ୍କୁ, ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର। ତ ସେସବୁ ଆଡ଼୍ କରିସାରିଲା ପରେ, ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ପିଆଜର ପେଷ୍ଟକୁ ଆଡ଼୍ କରିଦେଲି। ଆଉ ପିଆଜର ପେଷ୍ଟକୁ ଟିକେ ଭଲସେ ଭାଜି ନେବି। ତ ଆଜିର ଏଇ ରେସିପିଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଚାହିଁଲେ ବନେଇ ପାରିବେ ଏଇଟା। ତ ଆଜି ଏଇଟା ବନେଇବାର କାରଣ ହେଉଛି, ମାନେ ଇଏ କହିଲେ ଯେ ଆଜି ଗୋଟେ ନୂଆ ତରିକାରେ ଚିଙ୍ଗୁଡ଼ି ବନେଇବା ପାଇଁ ତାଙ୍କର ଫରମାଇଶ ଏଇଟା। କହିଲେ ଯେ ଆଜି ଟିକେ ନଡ଼ିଆ ରସ ହେରିକା ଦେଇକି ଟିକେ ଚିଙ୍ଗୁଡ଼ି ବନା, ତ ଦେଖିବା କେମିତି ଲାଗୁଛି। ତ ମୁଁ କହିଲି ହଉ ଠିକ୍ ଅଛି, ବନେଇଦେବା। ଆଉ ତ ଏମିତି ଏମିତି ସବୁ ବନେଇଲି। ଏଇଟା ସବୁ ଆକ୍ଚୁଆଲି ମୁଁ ଫୋନ୍ରୁ ଦେଖିକି ହିଁ ବନେଇଛି ସବୁ ଯାହା ବି। ତ ଏବେ ମୁଁ ପିଆଜର ପେଷ୍ଟଟା ଟିକେ ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିଦେଲି। ଆଉ ଅଦା ରସୁଣର ପେଷ୍ଟକୁ ଟିକେ ଭଲସେ ଭାଜି ନେବି। ଆଉ ଚିଙ୍ଗୁଡ଼ି ତ ଇଏ ବାଛୁଥିଲେ। ଏମିତି ଆମ ଘରେ ଯେତେବେଳେ ବି ନନଭେଜ୍ ଆସେ, ମାନେ ଟିକେ ଭାଇ ବି ଥିଲେ ସିଏ ବି ଟିକେ ବଛାବଛି କରିଦିଅନ୍ତି, ଆଉ ଇଏ ବି ବଛାବଛି କରିଦିଅନ୍ତି, ଟିକେ ଆମକୁ ହେଲ୍ପ ହେଇଯାଏ କାମରେ। ଆମିଷ ଆସିବ ମାନେ ସେମାନେ ଟିକେ ହେଲ୍ପ କରିଦିଅନ୍ତି, କାହିଁକିନା ଖାଇବେ ନା ଜଲ୍ଦି ଜଲ୍ଦି ହେଇଗଲେ, ତ ସେଥିପାଇଁ। ତ ଛାଡ଼ନ୍ତୁ ସେସବୁ କଥା। ଏବେ ମୁଁ ସେଥିରେ କାଶ୍ମୀର ଚିଲିଟାକୁ ଆଡ଼୍ କରିଦେଉଛି। କାଶ୍ମୀର ଚିଲି ଆକ୍ଚୁଆଲି ଘରୁ ସରିଯାଇଥିଲା, ସାଙ୍ଗେ ସାଙ୍ଗେ ଯାଇକି କିଣିକି ନେଇକି ଆସିଲେ। ତାପରେ ସେଥିରେ ଆଡ଼୍ କଲି। ଏବେ ଜିରା ଧନିଆର ପେଷ୍ଟ ଆଡ଼୍ କରିଦେଲି, ଆଉ ସରି, ଜିରା ଧନିଆର ପାଉଡ଼ର ଆଡ଼୍ କରିଦେଲି। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତାପରେ ତାକୁ ଭଲସେ ଟିକେ କଷେଇ ନେବି ଆଉ ଟିକେ ଛାଡ଼ିଦେବି, ଟିକେ ଅଏଲ୍ ଟିକେ ବାହାରିଗଲେ ତାପରେ ସେଥିରେ ଟମାଟୋ ବି ଆଡ଼୍ କରିଦେବି। ଟମାଟୋ ଗୋଟେ ଟମାଟୋ ପକାଇଛି ମୁଁ, ପୁରା ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତାପରେ ତାକୁ ଭଲସେ କଷି ନେବି। ଟିକେ କଷି ହେଇଯିବ ଯେମିତି ଭଲସେ, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଚୁଲି ଜାଳ ଯେହେତୁ ଚୁଲିରେ ବନାଉଥିଲି ମୁଁ। ତ ଚୁଲିରେ ବନେଇଲେ ଯାହା ବି ବନାନ୍ତୁ ଟେଷ୍ଟି ଲାଗିବ ନିହାତି। ଏମିତି ଗ୍ୟାସ୍ରେ ବନେଇବା ଅପେକ୍ଷା ଦେଶୀ ଷ୍ଟାଇଲରେ ଚୁଲିରେ ବନେଇଲେ ତା'ର ଅଲଗା ଟେଷ୍ଟ ଥାଏ। ତ ମସଲା ମୋର ରେଡ଼ି ହେଇଛି। ଏବେ ମୁଁ ଚିଙ୍ଗୁଡ଼ି ଆଉ ଆଳୁ ଯେଉଁ ଭାଜିକି ରଖିଥିଲି ସେଇଟାକୁ ଆଡ଼୍ କରିଦେବି। ଆକ୍ଚୁଆଲି ଏଥିରେ ଚିଙ୍ଗୁଡ଼ି ଭଜା ହେଇକି ନିଆ ହୁଏନି, କଞ୍ଚା ଚିଙ୍ଗୁଡ଼ି ନିଆ ହୁଏ। କିନ୍ତୁ ମାମା ଖାଇବେନି, ତାଙ୍କୁ ଟିକେ ମାନେ ଆଇଁଷିଆ ଲାଗିବ। ତ ସେ କହିଲେ ଆଇଁଷିଆ ଗନ୍ଧେଇବ କି କ'ଣ ଲାଗିବ, ମୁଁ ଭଲ ଲାଗିବନି ମୋତେ। ମୁଁ ସେଥିପାଇଁ କହିଲି ନାଇଁ, ଟିକେ ଜଷ୍ଟ ହାଲକା ତେଲରେ ଭାଜିଦିଅ, ବେଶୀ ମାନେ ହାର୍ଡ଼ କରିକି ଭାଜିବନି ଚିଙ୍ଗୁଡ଼ିଟାକୁ, ପୁରା ପଚେଇକି ଭାଜିବନି, ଟିକେ ହାଲକାରେ ଭାଜିନିଅ, ଭଲ ଲାଗିବ ସମସ୍ତେ ଖାଇବାକୁ। ଆଉ ତ ଏବେ ମୁଁ ଚିଙ୍ଗୁଡ଼ି ଆଡ଼୍ କରିଦେଇକି ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି ହେବା ପାଇଁ। ତ ଏପଟକୁ ଟିକେ ପଳେଇ ଆସିଛି ପିଲାମାନଙ୍କୁ ଦେଖିବାକୁ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଏମାନଙ୍କର ମସ୍ତି ଚାଲିଛି, ଭାଇ ଭଉଣୀ ଦୁଇ ଜଣଙ୍କର। ବାଣ ଫୁଟଉଛନ୍ତି। ଏଇଠି ଗୋଟେ ଚକ୍ରି ବାଣ ଲଗେଇ ଦେଇଛନ୍ତି, ଆଉ ସେ ତ ଫୁଟୁନି କି ବୁଲୁନି, କିଛି ହେଉନି। ତ ଦୁଇ ଜଣ ଯାକ ସୋଫା ଉପରେ ଚଢ଼ି ଯାଇଛନ୍ତି, ଡର ଲାଗୁଛି ତ ସେଥିପାଇଁ।
ତ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଏଇଠି ବସିକି ଫୋନ୍ରେ କ'ଣ କାମ କରୁଛନ୍ତି। ଆକ୍ଚୁଆଲି ଆଜି ଦୋକାନକୁ ଯାଇନାହାନ୍ତି, 2 ଦିନ ହେଲାଣି ଦଶହରା ପାଇଁ ଦୋକାନ ଛୁଟି କରିଦେଇଛନ୍ତି, ଆଜି ଯାଇନାହାନ୍ତି। ଆଉ ଏଇଠି ବସିକି ଆଜି ହେଲେ ଅର୍ଡ଼ର ଦେବାରେ ବ୍ୟସ୍ତ। ଆଉ ଚିଙ୍ଗୁଡ଼ି ଏମିତି କର, ସେମିତି କର, ଏଇଟା କର। ତ ଘରେ ରହିଲେ ତ ଏମିତି ଟିକେ ହେବେ ସିଏ। ଆଉ ହେଲ୍ପ ବି ବହୁତ କରନ୍ତି। ନନଭେଜ୍ ଦିନ ପ୍ରାୟ ସବୁ ମାନେ ଚିଙ୍ଗୁଡ଼ି ମାଛ ଯାହା ବି ଆସେ ସବୁ ବଛାବଛି କରିଦିଅନ୍ତି। ତ ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି କଷେଇ ବି ହେଇଯାଇଛି। ତ ଏବେ ଏଇଟା ଦେଖନ୍ତୁ, ଟିକେ ପାଣି ଛାଡ଼ିଲାଣି ଚିଙ୍ଗୁଡ଼ିଟା, ତ ହେଇଗଲାଣି ଏବେ। ତ ଏବେ ମୁଁ ସେଥିରେ ଯାହା ବି ନଡ଼ିଆର ରସ ରଖିଥିଲି, ସେଇଟାକୁ ଆଡ଼୍ କରିଦେବି। ତ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସୁଛି। ଆଉ ଯାହା ବି ନଡ଼ିଆ ରସ ବାକି ଥିଲା, ସେଥିରେ ଟିକେ ପାଣି ଦେଇକି ପୁଣି ସେଇଟାକୁ ବି ଆଡ଼୍ କରିଦେବି, ପାଣିଟାକୁ ବି। ତ ଏବେ ତାକୁ ଧିମା ଆଞ୍ଚରେ ଫୁଟିବାକୁ ଛାଡ଼ିଦେବି ଟିକେ ଲୋ ଫ୍ଲେମ୍ରେ। ତ ଯେମିତି ମାନେ ନଡ଼ିଆ ରସଟା ଦେଇସାରିକି ଟିକେ ଲୋ ଫ୍ଲେମ୍ରେ ରଖିବାକୁ ହିଁ ପଡ଼ିବ, କାହିଁକିନା ଏଇଟା ଛିଣ୍ଡି ଯିବାର ସମ୍ଭାବନା ଥାଏ ନଡ଼ିଆ ରସଟା, ତ ସେଥିପାଇଁ। ତ ଏବେ ଲୁଣ ଆଡ଼୍ କରିଦେବି ସ୍ୱାଦ ଅନୁସାରେ। ତ ଏବେ ତାକୁ ଛାଡ଼ିଦେବି ଅଳ୍ପ ସମୟ ଫୁଟିବା ପାଇଁ। ତ ଟିକେ ତାକୁ ଘୋଡ଼େଇ ଦେବି, ଯାହା ବି ମାନେ ମସଲାର ନଡ଼ିଆ ରସର ବାସ୍ନାଟା ସେଥିରେ ପୁରା ଭଲସେ ମିଶିଯିବ ଯେମିତି। ତ ଏବେ ଦେଖନ୍ତୁ, ହେଇଯାଇଛି ମୋର ରେଡ଼ି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ତ ଏବେ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇକି ତାକୁ ଭଲସେ ମିଶାଇଦେବି। ତ ସମସ୍ତେ ଖାଇବାକୁ ବି ରେଡ଼ି ହେଇଗଲେଣି, ଖାଇବା ଟାଇମ୍ ହେଇଗଲାଣି, ତ ସମସ୍ତେ ଖାଇବେ ଏବେ। ତ ଯାଉଛି ଏକୁ ଗରମ ଗରମ ପୁରା ବାଢ଼ିଦେବି ଆଉ ସମସ୍ତେ ଖାଇବେ ଆରାମସେ। ତ ବଢ଼ିଆ ଦେଖାଯାଉଛି ବି ଆଉ ବାସ୍ନା ବି ବଢ଼ିଆ ହେଉଥିଲା। ତ ସମସ୍ତେ ଏଇଠି ଦେଖନ୍ତୁ ଖାଉଛନ୍ତି। ଆଉ ତ ଭଜା ଗୋଟେ କରିଥିଲି, ଡାଲି କରିଥିଲି, କାକୁଡ଼ି, ଲଙ୍କା, ଲୁଣ, ଲେମ୍ବୁ ଏସବୁ ତ ସାଇଡ଼୍ରେ ରହିବ ହିଁ ରହିବ। ତ 4ଟା ବେଳେ ଟିକେ ଗଛରେ ପାଣି ଦେବାକୁ ଯାଇଥିଲି। ତ ଏଇ ଗଛଟା ଏବେ ଲଗେଇଥିଲି, ଭଣ୍ଡା ଗଛଟା ଆକ୍ଚୁଆଲି ଫୁଲ ଗଛ ପାଖରେ ହେଇଥିଲା, ତ ଏଇଟା ଭଲସେ ବଢ଼ି ପାରିନଥିଲା। ସେଇଠୁ ଉପାଡ଼ିକି ଆଣିକି ମୁଁ ଏପଟେ ଲଗେଇ ଦେଇଛି ଖାଲି ଜାଗାରେ ବାଡ଼ି ପଟେ ଆମର। ତ ସେଇଥିରେ ଟିକେ ପାଣି ଦେଇଦେଉଛି। ଆଉ ଏପଟେ ବାଇଗଣ ଗଛ ଦୁଇଟା, ଆକ୍ଚୁଆଲି ଏଇ ଦୁଇଟା ବାଇଗଣ ଗଛ ଆମ ଘର ବାହାରେ ହେଇଥିଲା, ଦାଣ୍ଡ ପଟେ ହେଇଥିଲା। ତ ୟାକୁ ପୁରା ଛୋଟ ଛୋଟ ହେଇଥିଲା, ମାମା ତାକୁ ଉପାଡ଼ିକି ଆଣିଥିଲେ। କହିଲେ ଯେ ଏଇଟା କ'ଣ ବାଇଗଣ ଗଛ ଭଳିଆ ଦେଖାଯାଉଛି, ଦେଖିଲୁ ଏଇଟା। କହିଲେ ହଁ, ତ ଏଇଟା ବାଇଗଣ ଗଛଟା। ତ ଏଇଟାକୁ ବାରିପଟେ ମୁଁ ଲଗେଇ ଦେଇଥିଲି। ଏଇଟା ଏତେ ବଡ଼ ବି ହେଇଗଲାଣି, ଟିକେ ଟିକେ ଫୁଲ କଷି ବି ହେଲାଣି। ତ ଏଇଠି ଗୋଟେ ଝୁଡ଼ୁଙ୍ଗ ଗଛ ଉଠିଛି। ଏଇଟା ଆକ୍ଚୁଆଲି ମନକୁ ଉଠିଛି, ମାନେ ଆମେ ଏଇଟା ଲଗେଇନୁ। ତ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଝୁଡ଼ୁଙ୍ଗ ବି ହେଇଛି। ଏଇଟାକୁ କାଠି ଝୁଡ଼ୁଙ୍ଗ କୁହାଯାଏ। ତ କାକର ପଡ଼ିଲେ ଏଇ ଝୁଡ଼ୁଙ୍ଗଟା ହୁଏ। କେବେଠୁ ଗଛଟା ହେଲାଣି, ହେଉନଥିଲା। ମୁଁ କହିଲି ମାମା, ଏଇ ଗଛଟାକୁ ଉପାଡ଼ି ଦେବା ଚାଲ, ଏ କ'ଣ ହେଉନି, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ କିଛି ହେଉନି, କାହିଁ ଏକୁ ରଖିବା, ଖାଲି ମାଡ଼ୁଛି ବାରି ସାରା। ତ ମାମା କହିଲେ ଯେ ନାଇଁ, ଦେଖିବୁ ସେ ଫଳିବ, କାକର ମାନେ ପଡ଼ିଲେ, ଟିକେ ଶୀତ ପଡ଼ିଲେ ସେଇଟା ଫଳିବ। ତ ଏବେ ସେଇଟା ଯାଇକି ଫଳିଛି। ଆଉ ଏଇଠି ମୁଁ କଖାରୁ ଗଛ କିଛି ଲଗେଇଥିଲି, ଟିକେ ବଡ଼ ବି ହେଇଗଲାଣି। ଏଇଠି ହ୍ୱାଇଟ୍ ମନ୍ଦାର ଗୋଟେ ଲଗେଇଥିଲି, ବାପା ଆଣିଥିଲେ ଏଇଟା। ଏଇଠି କଢ଼ ବି ଗୋଟେ ହେଇଛି, ଦେଖିପାରୁଥିବେ। ଛୋଟ ଗଛଟା ହେଇଛି, ବଡ଼ ହେବ ଧୀରେ ଧୀରେ। ଆଉ ତ ଏଇଠି ଗୋଟେ ୟେଲୋ କଲର୍ ମନ୍ଦାର ଲଗେଇଥିଲି। ଏବେ ଯେଉଁ ଘରକୁ ଯାଇଥିଲି ଶ୍ରାଦ୍ଧକୁ, ସେଇଠୁ ଆମ ବାରିପଟେ ଗୋଟେ ବଡ଼ ମନ୍ଦାର ଗଛ ଥିଲା, ସେଇଠୁ ଡାଳ କାଟିକି ଆଣିକି ଲଗେଇଥିଲି, ସେଇଟା ବି ବଞ୍ଚି ଯାଇଛି। ତ ଏଇଠି ଲଙ୍କା ଗଛ, ଏଇଟା ବି ମନକୁ ଉଠିଛି, ଆମେ ଲଗେଇନୁ, କିନ୍ତୁ ବିଲକୁଲ ବି ଲଙ୍କା ହେଉନି। ଦେଖିପାରୁଥିବେ କେତେ ବଡ଼ ଗଛ, ଗୋଟେ ବି ଲଙ୍କା ଫଳୁନି। ମୁଁ କହିଲି ଏଇଟାକୁ ଉପାଡ଼ି ଦେବା। ମାମା କହିଲେ ଥାଉ, ଦେଖିବୁ ଫଳିବ, ଆଉ ଟିକେ ରହୁ। ତ ଏଇଠି ଗୋଟେ ଖଡ଼ା ଶାଗ ଗଛ ମନକୁ ଉଠିଯାଇଛି, ବଢ଼ିଆ ସୁନ୍ଦର ଲାଗୁଛି ବି। ତ କାକୁଡ଼ି ଗଛ ଲଗେଇଥିଲି, ଜହ୍ନି ଗଛ ବି ଲଗେଇଥିଲି, ସବୁ ମରିଗଲାଣି। ଜହ୍ନି ବି କେତେ ସାରା ଫଳିଥିଲା, ସବୁ ମରିଗଲାଣି। ଆଉ ଗଛ ଏବେ ମରିଗଲାଣି ଜହ୍ନି ଗଛଟା। ତ କାକୁଡ଼ି ଦେଖନ୍ତୁ ମୋର ଏଇଠି ଫଳିଛି ସବୁ। ଏଇଠି ଗୋଟେ କଷି କାକୁଡ଼ି ହେଇଛି। ତ କାକୁଡ଼ି ଗଛ ବି ବହୁତ ସାରା କାକୁଡ଼ି ହେଇସାରିଲାଣି। ଆଉ ମାନେ ଏତେ ଗଛ ଏତେ ହେଉନି କାକୁଡ଼ି, ଏବେ ଲାଷ୍ଟ ଲାଷ୍ଟ ବେଳ ହେଇଗଲାଣି କାକୁଡ଼ି ଗଛର, ବେଶୀ ହେଉନି ଆଉ, ତଥାପି ହେଉଛି ଗୋଟେ ଦୁଇଟା ହେଉଛି ଏମିତି। ଆଉ ଏଇଠି ଫୁଲ ଗଛ ବି ଗୋଟେ ଲଗେଇଥିଲି, ମନ୍ଦାର ଫୁଲ ଗଛ। ଏଇଟା ବାପା ଆଣିଥିଲେ, କେଉଁଠୁ କିଣିକି ଆଣିଥିଲେ, ତ ମୁଁ ଲଗେଇଥିଲି। ଗୋଟେ ଗୋଟେ କିଛି କିଛି କଢ଼ ବି ହେଇଛି ସେଥିରେ। ଆଉ ଏଇଠି କାକୁଡ଼ି ଦେଖନ୍ତୁ କଷି ବି ହେଇଛି, ଏଇଠି ଗୋଟେ ଛୋଟିଆ କଷି ହେଇଛି। ତ ଆଗକୁ କୁମାର ପୂର୍ଣ୍ଣିମା ଥିଲା, ତ ଏଇସବୁ କାମରେ ଆସିବ, ପିଲାମାନେ ଆଞ୍ଜୁଳି ଧରିବେ। ଆଉ ଏମିତି ତ ଦେଖନ୍ତୁ ଏଇଠି ଜହ୍ନି ଗଛଟା ମରି ବି ଯାଇଛି ଶୁଖିକି। ତ ବାରିପଟେ ତ ଏମିତି ଥିଲା କିଛି ଗଛ ମୁଁ ଯେଉଁଟାକି ଲଗେଇଛି ସବୁ। ତ ପାଣି ଫାଣି ଦିଏ ଏମିତି 4ଟା ବେଳେ। ଆଉ ଏଠି ଫୁଲ ଗଛ ଆମର ଗେଣ୍ଡୁ ଗଛ ଲାଗିଯାଇଛି। ଆଗକୁ ଆସୁଛି ମାଣବସା, ମାର୍ଗଶିର ମାସ, ତ ସେତେବେଳେ ଗେଣ୍ଡୁ ଫୁଲ ତ ନିହାତି ଦରକାର, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ତ ଦେଖନ୍ତୁ ଆମ ବାରିପଟେ କେତେ ସାରା ଗେଣ୍ଡୁ ଗଛ ଲାଗିଛି। ଆକ୍ଚୁଆଲି ଏଇ ଗଛ ଗୁଡ଼ା ଫାଷ୍ଟ ଫାଷ୍ଟ ଲାଗିଥିଲା, ତାପରେ ସବୁ ଆମେ ଡାଳ କାଟିକି ସବୁ ଆଉ ଅଲଗା ଜାଗାରେ ସବୁ ଲଗେଇ ଦେଇଥିଲୁ। ଏଇଠି ଦେଖିପାରୁଥିବେ ଡାଳ କଟା ହେଇକି ଏବେ ବି ଲଗା ହେଇଛି ଛୋଟ ମାନେ ଗଛ ଗୁଡ଼ାକ, ଯେଉଁଟାକି ମଉଳି ଯାଇଛି, ଧୀରେ ଧୀରେ ହେବ। ତ ଏଇଠି କିଛି ଗଛ ବି ମୁଁ ଅଳ୍ପ ଲଗେଇ ଦେଇଥିଲି।
ତ ଆମେ ଏବେ ବାହାରିକି ଯାଉଛୁ ଦଶହରା ବୁଲିବା ପାଇଁ। ତ ମୁଁ ଏବେ ରେଡ଼ି ହେଇଯାଇଛି। ମୋର ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ଯେଉଁ ଶାଢ଼ୀଟା ଦେଇଥିଲା, ମୁଁ ଦେଖାଉଥିଲି ଆପଣମାନଙ୍କୁ, ସେଇ ଶାଢ଼ୀଟା ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ସେଇ ଶାଢ଼ୀଟା ବ୍ଲାଉଜ୍ ଆକ୍ଚୁଆଲି ବନେଇନି, ଅଧା ଅଧି ବନେଇଛି। ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍ ସେଥିରେ ମ୍ୟାଚ୍ ହେଉଥିଲା, ତ ସେଇଟା ପିନ୍ଧିଦେଲି। ତ ଇଏ ପଳେଇ ଆସିଛନ୍ତି ମୋତେ ନେବା ପାଇଁ। ଇଏ ଆଗ ପିଲାମାନଙ୍କୁ ନେଇକି ଗଲେ, ଛାଡ଼ି ଦେଇକି ଆସିଲେ ନୟାପଲ୍ଲୀ। ତାପରେ ପୁଣି ମୋତେ ସେଇଠି ଥାଇକି ଫୋନ୍ କଲେ ଯେ ଚାଲ, ତୁ ଜଲ୍ଦି ଜଲ୍ଦି ବାହାରିକି ଥା, ମୁଁ ଯାଉଛି ନେଇକି ଆସିବି ତୋତେ। ତ ଇଏ ମୁନା ଆମ ସହିତ ଗଲେ, ତାଙ୍କୁ ଇଏ ଡାକିକି ନେଇଥିଲେ, ଚାଲ ଯିବା। ମୁଁ ତ ଯାଉଥିଲି, ଇଏ କହିଲେ ଆଉ ବୋଉ କାହିଁ ଏକୁଟିଆ ରହିବ, ତ ବୋଉ ବି ତାଙ୍କ ସହିତ ପଳେଇବ। ତ ସେଥିପାଇଁ ମାମା ଆଉ ମୁନା ଆସିଥିଲେ ପଛପଟେ, ଆଉ ଆମେ ଯାଉଛୁ ଆଗରେ ଆଗରେ। ତ ଆମେ ଏବେ ଚାଲିଲୁ। ଏଇଠି ଆମର ଘାଟିକା ଛକରେ ବି ପୂଜା, ଏଇଟା ମଣ୍ଡପ। ମୁଁ ଟିକେ ମାନେ ବସିଥିଲି ଅବାଗରେ, ତ ସୁଟ୍ କରିପାରିଲିନି ଟିକେ ଭଲସେ। ତ ଆମେ ଏବେ ଯାଉଛୁ ଘାଟିକା ପଟେ ଯାଉଛୁ, ନାକା ଗେଟ୍ ଛକ ପଟେ। ତ ସେପଟେ ତମାଣ୍ଡୋ ପଟେ ଗଲାବେଳକୁ ଟିକେ ଗହଳି ଥାଏ, ତ ସେଥିପାଇଁ ଏପଟେ ପଳେଇଲୁ। ତ ଆମେ ଏବେ ବରମୁଣ୍ଡା ଓଭର ବ୍ରିଜ୍ରେ ପହଞ୍ଚିଗଲୁ ଆଉ ଯାଉଛୁ। ଏଇଠି ଫାଙ୍କା ଅଛି ରୋଡ଼, ଏତେ ଗହଳି ନାହିଁ ଏଇଠି, ତ ପୁରା ଫାଙ୍କା ଅଛି। ଆଗକୁ ମାନେ ଯେତେ ଯେଉଁଠି ପୂଜା, ମାନେ ବରମୁଣ୍ଡାର ଯେଉଁଠି ପୂଜା ହେଉଛି, ସେଇଠି ପୁରା ବହୁତ ସାରା ଗହଳି ଥିଲା। ଯେତେ ଆମେ ପୂଜା ମଣ୍ଡପ ପାଖକୁ ପାଖକୁ ଯାଉଥାଉ, ସେତେ ଅଧିକ ଅଧିକ ଗହଳି ହେଇଯାଉଥାଏ, ମାନେ ଗାଡ଼ି ଆଉ ଚାଲୁ ହିଁ ନଥାଏ, ଖାଲି ଗୋଡ଼ ଦେଇକି ଯିବାକୁ ପଡ଼ୁଥାଏ। ତ ଆମେ ଏବେ ହେଇଗଲାଣୁ କେଉଁଠି, ଆମର ନୟାପଲ୍ଲୀ ପୂଜା ମଣ୍ଡପ, ସେଇଠି ହେଇଗଲାଣୁ। ତ ଦେଖିପାରୁଥିବେ କେତେ ସାରା ଗାଡ଼ି, ମାନେ ଗାଡ଼ି ବିଲକୁଲ ବି ଚାଲୁ ହିଁ ନଥିଲା। ତ ଆମ ପଛପଟେ ଦେଖନ୍ତୁ, ମାମା ଆଉ ମୁନା ଆସିଛନ୍ତି। ତ ଆମେ ଏଇଠି ପହଞ୍ଚିଗଲୁ ଏବେ ନୟାପଲ୍ଲୀ ଗେଟ୍ ପାଖରେ, ପୂଜା ମଣ୍ଡପ ପାଖରେ। ତ ଆମେ ଏଇଠି ଭିତରକୁ ବି ଯାଇନଥିଲୁ, ବାହାରୁ ବାହାରୁ ଖାଲି ଦେଖିକି ପଳେଇଲୁ। ରୋଡ଼ ଉପରେ ଆକ୍ଚୁଆଲି ଛିଡ଼ା ହେଲେ, ମାନେ ଗାଡ଼ି ରଖିଲେ ଦେଖାଯାଉଥିଲା, ପୁରା ମାଆଙ୍କର ମୂର୍ତ୍ତି ଦେଖାଯାଉଥିଲା ଠାକୁରଙ୍କର। ତ ସେଥିପାଇଁ ଆମେ ଭିତରକୁ ବି ଗଲୁନୁ, କାହିଁକିନା ଏତେ ସାରା ଗହଳି ହେଇଥିଲା ସେଇଠି। ତ ଆମେ ଭାବିଲୁ ଯେ ଆମେ ଡାଇରେକ୍ଟ ଯାଇକି ରସୁଲଗଡ଼ରେ ହିଁ ରହିବୁ। ତ ଭିତରକୁ ଆମେ ଗଲୁନି, ଏତେ ଗହଳି ହେଇଥିଲା ସେଇଠି। ପୁଣି ଗାଡ଼ି ରଖିକି ଭିତରକୁ ଯାଇକି ପୁଣି ରସୁଲଗଡ଼ ଗଲାବେଳକୁ ଗାଡ଼ି ପାର୍କିଂରୁ ଗାଡ଼ିକି ଆହୁରି ଲେଟ୍ ହେଇଯିବ। ତ ଅଲରେଡ଼ି ସେଇଠି ନନା, ଦେଇ ଆଉ ପିଲାମାନେ ସବୁ ଥିଲେ, ଭଣଜା ଆଉ ମୋ ଝିଅ, ସେ ଦୁଇ ଜଣ ଥିଲେ। ତ ଦେଖିପାରୁଥିବେ, ଦେଖାଯାଉଛି ମାଆଙ୍କ ମୂର୍ତ୍ତି ବି ଟିକେ ଟିକେ ଏମିତି ଦେଖାଯାଉନଥିବ ଭିଡ଼ିଓରେ, କିନ୍ତୁ ମୁଁ ସେଠି ପୁରା କ୍ଲିଅରରେ ଦେଖିପାରୁଥିଲି। ତ ଆମେ ବେଶୀ ସମୟ ଏଠି ରହିନଥିଲୁ, ପୁଣି ସେଇଠୁ ବାହାରିକି ପଳେଇଲୁ, ରସୁଲଗଡ଼ ପଳେଇଲୁ। ତ ଆମେ ଏବେ ରସୁଲଗଡ଼ ଯାଉଛୁ। ଏଇଠି ବି ବହୁତ ଗହଳି ଦେଖ, ଦେଖିପାରୁଥିବେ। ଏଇଟା ମାନେ ସତ୍ସଙ୍ଗ ବିହାର ଯେଉଁଟା, ତ ସେଇ ପାଖାପାଖି ହେଇଗଲାଣୁ, ମନ୍ଦିର ପାଖାପାଖି। ଆଗକୁ ଆଗକୁ ଯାଉଛୁ, ଧୀରେ ଧୀରେ ବଢ଼ୁଛୁ। ଆଉ ତାପରେ ଏତେ ଗହଳି ଯେ ମାନେ ସେଇଠି ଫୋନ୍ ବି କିଛି କାମ କରୁନଥିଲା, ଫୋନ୍ ନେଟୱାର୍କ ବିଲକୁଲ ବି ନଥିଲା, କାହା ଫୋନ୍ କାହାକୁ ଲାଗୁନଥିଲା। ନନା ଦେଇ ସବୁ ଆଗରେ ପହଞ୍ଚି ଯାଇଥିଲେ, ତ ତାଙ୍କୁ ଆମେ ଯେତେ ବି ଫୋନ୍ ଲଗାଉଥିଲୁ, କେଉଁଠି ଅଛ, କ'ଣ ମାନେ କେଉଁଠି ପହଞ୍ଚିଲଣି, କେଉଁଠି ଅଛ, ପୂଜା ମଣ୍ଡପ ପାଖରେ ଅଛ କି କେଉଁଠି ଅଛ, ତାଙ୍କୁ ଯେତେ ଫୋନ୍ କରୁଥିଲୁ ଫୋନ୍ ବି ଲାଗୁନଥିଲା। ତ ଏଇଠି ଗେଟ୍, ରସୁଲଗଡ଼ର ଗେଟ୍ଟା ବହୁତ ବଢ଼ିଆ ହେଇଥିଲା। ତ ଦେଖିପାରୁଥିବେ ଗେଟ୍ଟାକୁ କେତେ ସୁନ୍ଦର ହେଇଛି। ଏଇଟା ଜିରାଙ୍ଗର, ଜିରାଙ୍ଗ ଷ୍ଟାଇଲରେ ହେଇଛି। ଜିରାଙ୍ଗର ଯେମିତି ତାର ଇଏଟା ଥାଏ, ଥିମ୍ଟା, ତ ସେମିତି ହେଇଛି, ସେଇ ଷ୍ଟାଇଲରେ ହେଇଛି। ଆଉ ତାଙ୍କୁ ଖୋଜି ଖୋଜି, ସେମାନଙ୍କୁ ଦେଇ ନନା ଆଉ ପିଲାମାନଙ୍କୁ ଖୋଜି ଖୋଜି ଆମର ଟାଇମ୍ ହିଁ ପଳେଇଲା ସେଇଠି। ତାଙ୍କୁ ସେମାନେ ଆମକୁ ଫୋନ୍ କରୁଛନ୍ତି ଲାଗୁନି କି ଆମେ ତାଙ୍କୁ ଫୋନ୍ କରୁଛୁ ଲାଗୁନି। ମଝିରେ ମଝିରେ ଟିକେ ଟିକେ ଲାଗିଯାଉଛି, ସେତିକିବେଳେ ଟିକେ ରିଙ୍ଗ ହେଇଯାଉଛି, ପୁଣି କଟିଯାଉଛି। ଫୋନ୍ ଉଠେଇଲେ ବି କିଛି ଶୁଭୁନି ଏତେ ଗହଳିରେ। ସେଇଠି ପୁଣି ମାନେ ସବୁ ସାଉଣ୍ଡ ଏତେ ଜୋରରେ ବାଜୁଥିଲା, ଗୀତ ଫୀତ ବାଜୁଥିଲା, ତ କିଛି ବି ଶୁଭୁନଥିଲା। ତ ଫାଇନାଲି ଆମେ ସେଠି ହ୍ୱାଟ୍ସଆପ୍ କଲ୍ରେ ଟିକେ ଟିକେ କଥା ହେଇକି ତାଙ୍କୁ ପାଇଗଲୁ। ଏଇଠି ମାହିକୁ ମୁଁ ବହୁତ ସମୟ ପରେ ଦେଖିଲି, ତାଙ୍କ ସହିତ ଯେହେତୁ ପଳେଇଥିଲା, ମୁଁ କହିଲି ମୋ ଝିଅ ଏ ଗହଳିରେ କେଉଁଠି ଥିବ, କ'ଣ କରୁଥିବ, ଟିକେ ଟେନସନ୍ ହେଇଯାଇଥିଲି। କିନ୍ତୁ ତାଙ୍କୁ ପାଇଗଲୁ ପୁଣି। ଷ୍ଟେଜ୍ ପାଖରେ ଯେଉଁ ଚେୟାର ଫେୟାର ପଡ଼ିଥିଲା, ସେଇଠି ସେମାନେ ବସିଥିଲେ, ତ ତାଙ୍କୁ ପାଇଗଲୁ ଆମେ। ତାପରେ ସେଠି ଟିକେ ଆଇସ୍କ୍ରିମ୍, ଗୁପଚୁପ୍ ଏମିତି ସବୁ ଟିକେ ଟିକେ ଖାଇଲୁ। ତାପରେ ଆମେ ବରମୁଣ୍ଡା ବାହାରିଗଲୁ। ତ ଆମେ ଏଇଠି ମାହି ଦେଖନ୍ତୁ କେମିତି ଗେଲ ହେଉଛି ତା ଭାବିଙ୍କ ସହିତ। ସେ ସବୁବେଳେ କାଖ ମୋତେ କାଖେଇକି ନିଅ, କାଖେଇକି ନିଅ ଏମିତି ହୁଏ। ତ ଆମେ ଏବେ ଯାଉଛୁ ବରମୁଣ୍ଡା। ତ ପୁଣି ସେଇଠି କହିଲୁ ନାହିଁ, ଆଉ କୁଆଡ଼େ ବେଶୀ ସମୟ ଏଠି ଆଉ କୁଆଡ଼େ ଯିବାନି, ଏତେ ଗହଳି, ଦଶହରା ଦିନ ତ ବେଶୀ ହିଁ ଗହଳି ଥାଏ। ମୁଁ ୟାଙ୍କୁ ସେଥିପାଇଁ ମନା କରୁଥିଲି ଯେ ଆମେ ଅଷ୍ଟମୀ କି ନବମୀରେ ପଳେଇବା, ବୁଲିକି ପଳେଇ ଆସିବା, ଦଶହରା ଦିନ ଯିବାନି। କିନ୍ତୁ ଏମିତି ହଁ ଯିବା ଯିବା ଏମିତି ହେଇକି ଦଶହରା ହେଇଗଲା। ତ ଯେଉଁଦିନ ଗହଳି ସେଇଦିନ ହିଁ ଆମେ ଗଲୁ। ଆଉ ଏମିତି ହେଇକି ରାସ୍ତାରେ ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି। ମାଇ ତ ସେଇସବୁ ଦେଖିକି ବହୁତ ଖୁସି ହେଉଥାଏ, ମାମା ଦେଖେ ଏଇଠି ଲାଇଟ୍ ଜଳୁଛି, ଏମିତି ଜଳୁଛି, ସେମିତି ଜଳୁଛି, ଏମିତି ହେଉଥାଏ। ତ ଆସିଲା ବେଳକୁ ଏଇଟା ନୟାପଲ୍ଲୀର ପୁଣି ଦେଖନ୍ତୁ ଗେଟ୍ଟା। ଗଲାବେଳକୁ କିଛି ଲାଇଟ୍ ଫାଇଟ୍ ଏତେ ଦେଖାଯାଉନଥିଲା, କିନ୍ତୁ ଆସିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା।
ଆଉ ତ ଆମେ ଏବେ ବରମୁଣ୍ଡାକୁ ଯାଉଛୁ, ବରମୁଣ୍ଡା ଅଭିମୁଖେ ଚାଲିଲୁ। ତ ବରମୁଣ୍ଡାରେ ପହଞ୍ଚିକି ପୁଣି ସେମାନେ ବି ବରମୁଣ୍ଡା ପଳେଇ ଆସିଲେ, କିନ୍ତୁ ପୁଣି ସେଇଠି ଆମେ ପୁଣି ଖୋଜାଖୋଜି ଚାଲିଲା ଆମର। ଖାଲି ଏମିତି ଖୋଜାଖୋଜି ହିଁ ଚାଲିଲା। ମୁଁ କହିଲି, ମୁଁ ଘରକୁ ଆସିକି ମୁଁ କହିଲି, ଆମେ ସବୁ କ'ଣ ପାଇଁ ଯାଇଥିଲେ? ପୂଜା ଦେଖିବାକୁ ଯାଇଥିଲେ ନା ଖାଲି ଖୋଜାଖୋଜି ହେବାକୁ ଯାଇଥିଲେ? ସିଏ ଆମକୁ ଖୋଜୁଥିଲେ, ଆମେ ତାଙ୍କୁ ଖୋଜୁଥିଲୁ, ଏମିତି ହିଁ ଚାଲିଲା ଖାଲି। ତ ଖାଲି ଖୋଜାଖୋଜିରେ ଆମ ସମୟ ପଳେଇଲା। ସେଠି ବରମୁଣ୍ଡାରେ ବି ସେଇ ସେମ୍ ପ୍ରୋବ୍ଲେମ୍, ମାନେ କିଛି ବି ଫୋନ୍ ଫାନ୍ ଲାଗିଲାନି। ମୁଁ କହିଲି, ସେ ତାଙ୍କର ତ ଏକାଠି ଅଛନ୍ତି, ସେମାନେ ବୁଲିକି ଯିବେ, ଆମେ ଆମର ବୁଲିକି ଯିବା, ଆଉ ଏତେ ଖୋଜାଖୋଜି କରନି, ଚାଲ ବୁଲିକି ଆସିବା, ଯିବା। ତ ଏଇଠି ମାହି ତାର ପୁଣି କାଖ ହେଇଯାଇଛି ଦେଖନ୍ତୁ ବାବିଙ୍କ ସହିତ। ଆମେ ସେଇଠି ଟିକେ ବସି ପଡ଼ିଥିଲୁ, ଯେଉଁଠିକି ୱେଟିଂ କରନ୍ତି, ବସ୍ ଷ୍ଟାଣ୍ଡ ପାଇଁ ୱେଟ୍ କରନ୍ତି, ସେଇଠିକିନା ବସି ପଡ଼ିଥିଲୁ। ତାପରେ ଆମେ ଏବେ ଭିତରକୁ ଗଲୁ, ଟିକେ ଗେଟ୍ ଦେଖିଲୁ। ଏଇଠି ବାଉଁଶରେ ହେଇଥିଲା ସବୁ, ବାଉଁଶ ପାତିଆରେ ଗେଟ୍ ହେଇଥିଲା। ତ ଏଇଠି ମାହି ପାଇଁ ଆଣିଥିଲି କିଛି କ୍ଲିପ୍ ଆଣିଥିଲି। ଏଇଠି ଦେଖନ୍ତୁ କ୍ଲିପ୍ ଗୁଡ଼ାକ, କିଛି କ୍ଲିପ୍ ଆଣିଥିଲି ଏଇଠୁ, ବ୍ୟାଣ୍ଡ ବି ଆଣିଥିଲି ତାର। ସେ ତ ସବୁ କ୍ଲିପ୍ ସବୁ ନଷ୍ଟ କରିଦେଉଛି, ଖାଇ ଦେଉଛି ସବୁ ତ, ମାନେ ପୁରା ଛିଣ୍ଡେଇକି ସବୁ ଅବସ୍ଥା ଖରାପ କରିଦେଉଛି। ଏତେ କ୍ଲିପ୍ ତା ପାଇଁ କିଣା ହେଇକି ଯାଉଛି, ଗୋଟେ ବି ମାନେ ରଖୁନି ସେ ଠିକ୍ସେ। ତ ସେଇଠି ବୁଲାବୁଲି କରିକି ଆମେ ଏବେ ପଳେଇ ଆସିଛୁ ଆମ କଳିଙ୍ଗ ବିହାର ଛକ। ତ ଆମ ଦୋକାନ ପାଖ ଛକ ଏଇଟା। ତ ସେଇଠୁ କିଛି ଟିକେ ମୁଁ ମିଠା ଦହି ଖାଇଥିଲି, ଆଉ ମାମା ହେରିକା ଟିକେ କୋଲ୍ଡ ଡ୍ରିଙ୍କ ଏକା ପିଇଥିଲେ। ତ ଆମେ ଏଇଠି ପଳେଇ ଆସିଛୁ। ଏଇଠି ମାହି ବି ତାର କ'ଣ କରୁଛି ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବ ପୁଣି କହୁଛି। ମୁଁ କହିଲି, ନାଇଁ, ତୋର ଥଣ୍ଡା ହେଇଛି, ବିଲକୁଲ ବି ଆଉ ଆଇସ୍କ୍ରିମ୍ ଖାଇପାରିବୁନୁ। ତ ଫାଇନାଲି ଲାଷ୍ଟରେ ଆମର କଳିଙ୍ଗ ବିହାର ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ, ସେଇଠି ଟିକେ ବୁଲାବୁଲି କଲୁ। ତ ଏଇଠି ଦେଖନ୍ତୁ, ଗେଟ୍ଟା ଏମିତି ହେଇଛି କଳିଙ୍ଗ ବିହାର ମଣ୍ଡପର। ଆଉ ମେଲୋଡ଼ି ଫେଲୋଡ଼ି ହେଉଥିଲା ତା ପୂର୍ବ ଦିନ, କିନ୍ତୁ ସେଇଦିନ କିଛି ବି ମେଲୋଡ଼ି ହେଉନଥିଲା। ଆଉ ଏଠି ସବୁ ବେଶୀ ଲୋକ ଏଠି ନାହାନ୍ତି, ଖାଲି କଳିଙ୍ଗ ବିହାର ଲୋକ ଯେତିକି ସେତିକି। ଆଉ ସମସ୍ତେ ଆମେ ଏଇଠି ଗାଡ଼ି ରଖିକି ପୁଣି ଗଲୁ, ମାଆଙ୍କୁ ଦର୍ଶନ କରିକି ଆସିଲୁ। ଏଇଠି ଦୀପ ବି ଦେଖନ୍ତୁ, କେତେ ସାରା ଦୀପ ଲୋକମାନେ ଜଳେଇଛନ୍ତି। ତ ଭିତରକୁ ଗଲୁ, ମାହି ଯାଇକି ସେଠି ଠାକୁରଙ୍କୁ ପ୍ରଣାମ କଲା। ଆଉ ସବୁ ଭଲରେ ଭଲରେ ପୁରା ହେଇଗଲା, ଦିନଟା ପୁରା କଟିଗଲା, ଦର୍ଶନ ହେଇଗଲା ମାଆଙ୍କର। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ମାହି ଏଇଠି କେମିତି ମାଆଙ୍କୁ ପ୍ରଣାମ କରୁଛି ଆଉ ହାତରେ ଚକୋଲେଟ୍ ଧରିଛି, ସେଇଥିରେ ବି ପ୍ରଣାମ କରୁଛି। ତ ଏଇ ବର୍ଷ ତ ମାଆଙ୍କର ଯାତ୍ରା ଏତିକି, ମାନେ କାଲି ହେଉଛି ଭସାଣି। ତ ଏଇ ବର୍ଷ ମା ମେଲାଣି ନେବେ, ଆଉ ପୁଣି ଆର ବର୍ଷ ଦେଖା, ପୁଣି ଆର ବର୍ଷ ମାଆଙ୍କୁ ସ୍ୱାଗତ କରିବା ଆମେମାନେ ଏମିତି। ତ ଏମିତି ତ ଚାଲିଥିବ ଆମର ପରମ୍ପରା, ରୀତିନୀତି ସବୁ ଏମିତି ଚାଲିଥିବ। ତ ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗତି ନାଶିନୀ।